ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ସିନେ ସମୀକ୍ଷକ ସୂର୍ଯ୍ୟୋଦୟ ଯାହା କହୁଥିଲେ, କ୍ଷୋଭ ପ୍ରକାଶ କରୁଥିଲେ କି ଓଡ଼ିଶାରେ ଯେଉଁଭଳି ଭାବେ କଳାକାରମାନେ ଜନ୍ମ ହେବା ଗୋଟେ ଯେମିତି ଭୁଲ, କାରଣ ତାଙ୍କୁ ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ ପଦ୍ମ ପୁରସ୍କାର ଦିଆଯାଇ ପାରିଲା ନାହିଁ। ଆପଣ ଦେଖୁଛନ୍ତି ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁମାନେ ଯେଉଁ ଦିଗ୍ଗଜ କଣ୍ଠଶିଳ୍ପୀମାନେ ଅଛନ୍ତି ସେମାନଙ୍କୁ ପଦ୍ମ ପୁରସ୍କାର ମିଳୁଛି, କିନ୍ତୁ ଓଡ଼ିଶାରେ ପ୍ରଣବ ପଟ୍ଟନାୟକଙ୍କ ଭଳି ଜଣେ ଲିଜେଣ୍ଡକୁ ପଦ୍ମ ପୁରସ୍କାର ମିଳିପାରିଲା ନାହିଁ, ଯେଉଁଥିପାଇଁ କି କ୍ଷୋଭ ପ୍ରକାଶ କରୁଥିଲେ ସିନେ ସମୀକ୍ଷକ, କ୍ଷୋଭ ପ୍ରକାଶ କରୁଥିଲେ। ଏବଂ ଧୀରେ ଧୀରେ ବର୍ତ୍ତମାନ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜଣଙ୍କ ପରେ ଜଣେ ଆସିକି ଶେଷ ଦର୍ଶନ କରୁଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଏଠି ଆସିକି ଶେଷ ଦର୍ଶନ କରିସାରିବା ପରେ ବର୍ତ୍ତମାନ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଶେଷ ଦର୍ଶନ କଲେ ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି, ପରିବାର ଲୋକଙ୍କୁ ଧୈର୍ଯ୍ୟ ଦେଲେ।
ଏ ମାଟିର ଅନ୍ୟତମ ଶ୍ରେଷ୍ଠ ସନ୍ତାନ, ସଙ୍ଗୀତ ଜଗତର ମାଇଲ ଖୁଣ୍ଟି ପ୍ରଣବ ପଟ୍ଟନାୟକ ଆଜି ଆମ ସମସ୍ତଙ୍କ ପାଇଁ ସ୍ୱର୍ଗତ ହେଇଯାଇଛନ୍ତି। ତାଙ୍କ ଜୀବନବ୍ୟାପୀ ସାଧନା, ଜୀବନବ୍ୟାପୀ ସଂଗ୍ରାମ ଏ ମାଟିକି ଗୌରବାନ୍ୱିତ କରିଛି। ନିଶ୍ଚିତ ଭାବେ ଆମେ କେବଳ ଯେଉଁମାନେ ସଙ୍ଗୀତ ଦୁନିଆରେ ଅଛନ୍ତି ବା ସଙ୍ଗୀତ ଦୁନିଆରେ ଥିଲେ ସେ କଥା ନୁହେଁ, ସାରା ଓଡ଼ିଶାବାସୀ ଆଜି ମର୍ମାହତ। ଗୋଟେ ଶ୍ରେଷ୍ଠ ସନ୍ତାନ ଓଡ଼ିଶା ମାଟି ତାର ହରେଇଛି। ତାଙ୍କ ପରିବାର ସାଙ୍ଗରେ ମୋର ଦୀର୍ଘ ଦିନର ସମ୍ପର୍କ, ତାଙ୍କ ସହଧର୍ମିଣୀଙ୍କ ସାଙ୍ଗେ ଆମେ ଏକା ସାଙ୍ଗରେ କାମ କରୁଥିଲୁ ରାଜନୈତିକ କ୍ଷେତ୍ରରେ ଏବଂ ଅତି ସୁନ୍ଦର ବ୍ୟକ୍ତିତ୍ୱ। ମୁଁ 4 ବର୍ଷ ତଳେ ତାଙ୍କର ଦେହ ଅସୁସ୍ଥ ଥିଲା ଆସିଥିଲି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଆୱାର୍ଡ ପାଇଥିଲେ, ହ୍ୱିଲ୍ ଚେୟାରରେ ଯାଇଥିଲେ, ସେତେବେଳେ ତାଙ୍କୁ ସାଙ୍ଗରେ ମୋର ଶେଷ ଦେଖା। ମୁଁ ଆଉ ୟା ଭିତରେ ଆସିନାହିଁ। 2 ବର୍ଷ ବର୍ଷେ ମାସେ 2 ମାସ ତଳେ ଦେଖା ହେଇଥିଲା। ନିଶ୍ଚିତ ଭାବେ ମୁଁ କହିବି, ଏ ମାଟି ଏକ ସୁଯୋଗ୍ୟ ସନ୍ତାନକୁ ହରେଇଛି। ଆମେ ସମସ୍ତେ ମର୍ମାହତ। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ। ଏଭଳି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଏଭଳି ଏକ ଶ୍ରେଷ୍ଠ ସନ୍ତାନକୁ ତାଙ୍କ ପାଖରେ ସାଇତିକି ରଖନ୍ତୁ। ଏ ମାଟି, ଏ ଜାତି ତାଙ୍କୁ ସବୁଦିନ ପାଇଁ ମନେ ରଖିଥିବ। ଏଭଳି ଏକ ଶ୍ରେଷ୍ଠ ସନ୍ତାନ ପୁଣି ଜନ୍ମ ନିଅନ୍ତୁ, ଆମେ ପ୍ରଭୁଙ୍କ ପାଖେ ଏତିକି ପ୍ରାର୍ଥନା।
ଘର ଲୋକଙ୍କ ସହିତ କଥା ହେଲେ, ସେମାନେ କଣ ଜଣେଇଲେ, କୋଉଠି ଶେଷକୃତ୍ୟ ହବ ଆଉ ଗାର୍ଡ ଅଫ ଅନର କଥାକୁ ନେଇକି ଆପଣ ଯେହେତୁ ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ସହିତ କଥା ହେଇଛନ୍ତି ନା ନାହିଁ, କଣ?
ତାଙ୍କ ସହଧର୍ମୀଙ୍କ ସାଙ୍ଗେ ଏବେ ଅବସ୍ଥା ଆପଣ ଦେଖୁଥିବେ। ମୁଁ ଖାଲି 2 ମିନିଟ୍ କଥା ହେଇଛି। ସେ କଟକ ଖାନନଗର କଥା କହୁଥିଲେ, କିନ୍ତୁ ପୁରା ସମ୍ପୂର୍ଣ୍ଣ ଫାଇନାଲ କରିନାହାନ୍ତି। ଆଉ କିଛି ସମୟ ପରେ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇପାରିବ। ମୁଁ ତ ଏବେ ଏବେ ଆସିଲି, ଦେଖୁଛି କ'ଣ କ'ଣ ହେଇପାରିବ। ନିଶ୍ଚିତ ଭାବେ ଆମେ ଏଭଳି ଗୋଟିଏ ଓଡ଼ିଶାର ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଗୋଟେ ଓଡ଼ିଶା ରତ୍ନଙ୍କର ଯେତେବେଳେ ବିୟୋଗ ହେଇଛି, ଆମେ ଯାହା ଯାହା ଆବଶ୍ୟକ କରିବା ପାଇଁ ଦେଖୁଛି ତାର କ'ଣ ଅଛି।
ଗାର୍ଡ ଅଫ ଅନର ସରକାରଙ୍କ ପକ୍ଷରୁ
ଆମେ ପୂର୍ବତନ ସଂସ୍କୃତି ମନ୍ତ୍ରୀ ଆସିକି ପହଞ୍ଚଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଟିକେ ଖାଲି ଫୁଲଟା ଦେଇଦେଇକି ଆସେ, ଫୁଲଟା ଦେଇଦେଇକି ଆସିବି।
ଇଏ ବର୍ତ୍ତମାନ ଅଶୋକ ଚନ୍ଦ୍ର ପଣ୍ଡା ଆସିକି ପହଞ୍ଚଛନ୍ତି, ଉତ୍ତର ବିଧାୟକ ମଧ୍ୟ ଆସିକି ପହଞ୍ଚଛନ୍ତି। ଜଣଙ୍କ ପରେ ଜଣେ ରାଜନେତା ଏବଂ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିମାନେ ଆସିକି ପହଞ୍ଚଛନ୍ତି। ପୂର୍ବରୁ ଯାହା କହୁଥିଲେ ସୂର୍ଯ୍ୟୋଦୟ, ଯାହା କହୁଥିଲେ, ଆମେ ସିଧାସଳଖ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରି ବୁଝିବା କି କୋଭଳି ଭାବରେ ଏଇ କିଛି ସମୟ ପୂର୍ବରୁ ସୂର୍ଯ୍ୟୋଦୟ ମଧ୍ୟ ଏଠି ଉପସ୍ଥିତ ଥିଲେ, ସେ କହୁଥିଲେ କି ଆଉ କିଛି ସମ୍ମାନ ବୋଧେ ବାକି ରହିଗଲା।
ନାଇଁ, ଦେଖନ୍ତୁ, ମୁଁ ତ କହୁଛି ଓଡ଼ିଶା ମାଟିର ଅନ୍ୟତମ ଶ୍ରେଷ୍ଠ ସନ୍ତାନ, ସଙ୍ଗୀତ ଦୁନିଆରେ ଏକ ମାଇଲ ଖୁଣ୍ଟି, ଆମ ପାଇଁ ଏକ ସର୍ବଶ୍ରେଷ୍ଠ ନେତୃତ୍ୱଙ୍କର ଆଜି ବିୟୋଗ ଘଟିଛି। ଓଡ଼ିଶା ମାଟି, ଏ ଜାତି ଏକ ସର୍ବଶ୍ରେଷ୍ଠ ସନ୍ତାନକୁ ହରେଇଛି। ଆଜି ଏଭଳି ଦିନରେ ଆମେ କୌଣସି ଡିବେଟ୍ ନକରି ମୁଁ ଭାବୁଛି କିଭଳି ଭାବେ ତାଙ୍କର ଯାହା କର୍ମ ଅଛି ତାକୁ ସବୁ ସାରିବା, ତାଙ୍କୁ କିଭଳି ଭାବେ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବା, ତାଙ୍କୁ ତାଙ୍କରି ପାଖେ ସାଇତିକି ରଖନ୍ତୁ। ଏଭଳି ଏକ ଶ୍ରେଷ୍ଠ ସନ୍ତାନ ପୁଣି ଜନ୍ମ ପାଇବେ ନା ନାହିଁ, ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବି ଏଭଳି ସନ୍ତାନକୁ ବାରମ୍ବାର ଏ ମାଟି ଏଭଳି ସନ୍ତାନକୁ ଜନ୍ମ ଦଉ ଏବଂ ଆମେ ବିଶେଷ ଭାବରେ ଏଇ କାମରେ ଲାଗିବା। ଆଜି ତ ଶେଷ ଦର୍ଶନ ପାଇଁ ବହୁତ ନେତୃତ୍ୱ ଆସିବେ, ଏବେ ଆମେ ଅପେକ୍ଷା କରିଛୁ, ଯେଉଁମାନେ ଆସିବେ ତାଙ୍କ ଶେଷ ଦର୍ଶନ କରନ୍ତୁ। ତାପରେ ଯାହା ସରକାରୀ ସ୍ତରରେ ଥିବ ବିଧି ବ୍ୟବସ୍ଥା, ନିଶ୍ଚିତ ଭାବେ ଆମ ଦାୟିତ୍ୱ, ଆମ କର୍ତ୍ତବ୍ୟ, ଏଇଟାରେ ଆମେ ଅବହେଳା କରିବା ନାହିଁ। ଆମ ଦାୟିତ୍ୱରେ, ଆମ କର୍ତ୍ତବ୍ୟରେ ମୁଁ ଭାବୁଛି ଆମେ ଅବହେଳା କରିବା ନାହିଁ। ଆମେ ସମସ୍ତ କାମ ଭଲରେ ଭଲରେ କରିବା।
ଶୁଣୁଥିଲେ ଆପଣ, ବିଧାୟକ ବାବୁ ସିଂ ଥିଲେ, ତାଙ୍କ କଥା ଶୁଣୁଥିଲେ। ଆମ ସହିତ ଲକ୍ଷ୍ମୀକାନ୍ତ ପଲିତ ମଧ୍ୟ ଅଛନ୍ତି।
ଆମମାନଙ୍କ ପାଇଁ ସବୁ କିଛି।
ଆପଣ ଦୀର୍ଘ ଦିନ ଧରିକି
70 ମସିହାରୁ। ଆଉ କେତେ ପାଖ, ଏଇ ଘରେ ବସା ଉଠା ଖିଆ ପିଆ ସବୁ କିଛି। ଆଉ ସାରଙ୍କ ନେଇଯାଆନ୍ତୁ, ମତେ ନେବେ। ତେଣୁ ଦୀର୍ଘ କେତେ ବର୍ଷ ତାର ଠିକ ନାହିଁ। ମାନେ ମୁଁ ତାଙ୍କ ସହିତ ହାରମୋନିୟମ ବଜେଇବାକୁ ଯାଉଥିଲି, ଗୀତ ଗାଉଥିଲି, ସିଏ ଗୀତ ଗାଉଥିଲେ। ତେଣୁ ସେତେବେଳେ ତ ଅର୍ଗାନ ହେରିକା ନଥିଲା, ହାରମୋନିୟମରେ ହିଁ ଗୀତ ବୋଲା ହଉଥିଲା। ତେଣୁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ବାନ୍ଧି ହେଇକି। ସେସବୁ ତ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି, ବୋଧେ କଟକରେ ହେଇପାରେ। ତେଣୁ ଆମେ ଟିକେ ଅପେକ୍ଷା କରୁଛୁ କିଛି ନିଷ୍ପତ୍ତି, କିଛି ଗଭର୍ଣ୍ଣମେଣ୍ଟର ଲୋକ ବି ଆସିବେ, ସମସ୍ତେ ଦେଖା କରିବେ। କାହିଁକିନା ଏଇ ତ ଦର୍ଶନ ହେଉଛି ଶେଷ ଦର୍ଶନ, କାହିଁକିନା ୟା ପରେ ଆଉ ଦର୍ଶନ ନାହିଁ।
ଆମ ସହିତ ପୂର୍ବତନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଅଛନ୍ତି।
ବାପୁ, ନିଶ୍ଚିତ ଭାବେ ପ୍ରଣବ ପଟ୍ଟନାୟକଙ୍କ ଦୁଃଖଦ ବିୟୋଗ ନିଶ୍ଚିତ ଭାବେ ମୋତେ ହତବାକ କରିଛି। ତାଙ୍କର ଓଡ଼ିଶା ସଙ୍ଗୀତ ଜଗତକୁ ତାଙ୍କର ଅବଦାନ ସଦାବେଳେ ସ୍ମରଣୀୟ ରହିବ। 2016 ମସିହାରେ ସେ ଜୟଦେବ ପୁରସ୍କାରରେ ସମ୍ମାନିତ ହେଇଥିଲେ। ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ର ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ସମ୍ମାନିତ ହେଇଥିଲେ। କିନ୍ତୁ ବିଶେଷ କରି ସବୁଜ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଯେଉଁ ଗୀତଟି ଥିଲା ରେ ଆତ୍ମ ନିଦ୍ରା ପରିହାର କରି, ସେ ସେଇଠି ବହୁତ ଥର ଚମତ୍କାର ଭାବରେ ଜୟଦେବ ଭବନ ନବୀନ ମଣ୍ଡପରେ ମଧ୍ୟ ଗାନ କରିଛନ୍ତି। ଏବଂ ମୋର ବ୍ୟକ୍ତିଗତ ଭାବେ ତାଙ୍କ ସହିତ ବହୁତ ଆତ୍ମୀୟ ଥିଲା, ମୋ ଘରକୁ ବି ଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ଜଣେ ଓଡ଼ିଶା ସଙ୍ଗୀତ ଜଗତର ଗୋଟିଏ ଉଜ୍ଜଳ ତାରକା ଏବଂ ତାଙ୍କର ଅବଦାନ ଆମେ ସଦାବେଳେ ତାଙ୍କୁ ମନେ ରଖିବୁ ଏବଂ ସଙ୍ଗୀତ ଜଗତ ମଧ୍ୟ ମନେ ରଖିବ। ତେଣୁ ଯେତେ ଗୀତ ଗୁଡ଼ିକ ବି ଯାଇଛି ତାଙ୍କର, ସବୁଗୁଡ଼ିକ ବେଶ ଜନପ୍ରିୟ ବା ଆଦୃତ ହେଇଛି। ସିଏ ଯୋଉଠି ତାଙ୍କର ଆତ୍ମା ସଦ୍ଗତି ହଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ଯୋଉଠି ବି ଥାଆନ୍ତୁ ତ ମନରେ ରଖନ୍ତୁ।
ତାଙ୍କୁ ପଦ୍ମ ପୁରସ୍କାର ମିଳିବା ପାଇଁ ସମସ୍ତେ କହୁଛନ୍ତି ଯେ ଗୋଟେ ରହିଗଲା ବାକି।
ନାଇଁ, ପଦ୍ମ ପୁରସ୍କାର ପାଇବା ପାଇଁ ତାଙ୍କର ଯାହା ଯୋଗ୍ୟତା, ଯାହା ଯୋଉମାନେ ପାଉଛନ୍ତି ତାଙ୍କର ସେସବୁ ଯୋଗ୍ୟତା ତାଙ୍କର ଅଛି, ଥିଲା ନିଶ୍ଚିତ ଭାବରେ।
ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଉ ବୋଲି ମଧ୍ୟ ଦାବି
ସେଇଟା ତାଙ୍କ ପରିବାର ନିଷ୍ପତ୍ତି କରିବେ ନା, ତାଙ୍କ ପରିବାର ନିଷ୍ପତ୍ତି କରିବେ, ତାଙ୍କର କ'ଣ ଥିବ ତାଙ୍କର ଇଚ୍ଛା, ସେଇଟା ତାଙ୍କ ଉପରେ।
ସରକାର ଏ ଦିଗରେ କିଛି
ସରକାରଙ୍କୁ ପଚାରିଲେ ସେ କହିବେ, କିନ୍ତୁ ତାଙ୍କ ପରିବାର ନିଷ୍ପତ୍ତି କରିବେ ସରକାରଙ୍କ ସହିତ ପରାମର୍ଶ କରିକି। ଅତୀତ ତ ବହୁତ ଦିଆହେଇଛି, ବହୁତ କଳାକାର, ଓଡ଼ିଶା ବିଶିଷ୍ଟ କଳାକାରମାନଙ୍କୁ ଦିଆହେଇଛି। ତେଣୁ ତାଙ୍କ ପରିବାର, ସରକାର ଉଭୟ ମିଶିକରି।